ସାର୍ ନମସ୍କାର। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
Doctor Arun Kumar Pani, astrologer and social reformer, Indian Human Right National Secretary.
ଆଜ୍ଞା, ଆଜି ହ୍ୟୁମାନ୍ ରାଇଟ୍ସ ତରଫରୁ ଯେଉଁ ଆଜି ବିଶ୍ୱ ମହିଳା ଦିବସ, ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଦେଖନ୍ତୁ, ମହିଳା ସଶକ୍ତିକରଣ ଉପରେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ସବୁବେଳେ ନାରା ଦେଇ ଆସିଛନ୍ତି, କିନ୍ତୁ ବାସ୍ତବରେ ମହିଳା ସଶକ୍ତିକରଣ ପାଇଁ କୌଣସି କାର୍ଯ୍ୟକ୍ରମ କରାଯାଉନାହିଁ। ସେ ପରିପ୍ରେକ୍ଷୀରେ ଆଜି IHRD ତରଫରୁ ନ୍ୟାସନାଲ୍ ଏଇ ଯେଉଁ ଓମେନ୍ସ ଡେ ପାଳନ କରିକିରି ବିଭିନ୍ନ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରତି କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ଡକାଯାଇ ସେମାନଙ୍କୁ ଆଜି ଏଠି ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ମଧ୍ୟ IHRD ତରଫରୁ ପ୍ରସ୍ତୁତି ରହିଛି ଯେ ଗାଁ ଗହଳିକୁ ଯାଇ ଯେଉଁଭଳି ସ୍ତରରେ ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଛନ୍ତି, ସେମାନଙ୍କୁ ଆଗ ଧାଡ଼ିକୁ ଆଣିବା ପାଇଁ ପ୍ରଚେଷ୍ଟା କରିବା IHRD। ଆଜି ଏଇ ଯେଉଁ ବିଶ୍ୱ ମହିଳା ଦିବସରେ ସେମାନଙ୍କୁ ଡାକି ସମ୍ବର୍ଦ୍ଧିତ କରାଯାଇଥିଲା।
ସାର୍, ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, ଏହାର ତାତ୍ପର୍ଯ୍ୟ କ'ଣ?
ବଣମଲ୍ଲି ବଣରେ ଫୁଟି ଝଡ଼ିଯାଏ, ଏହାର ତାତ୍ପର୍ଯ୍ୟ କହିଲେ ବଣମଲ୍ଲିର ବାସ୍ନା ଥାଏ ଅନେକ, ତାର ସୁଗନ୍ଧରେ ସେ ସାରା ବଣକୁ ମହକିତ କରିପାରିଥାଏ। ଯେହେତୁ ବଣରେ ସାଧାରଣତଃ ଭାବେ ତାକୁ ପରିଚୟ ମିଳିନଥାଏ, ସେଇଠି କଥା କୁହାଯାଇଛି ଯେ ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଇଥାଏ। ସେଇଭଳି ପରିପ୍ରେକ୍ଷୀରେ ଯେତେବେଳେ ମହିଳାଟିଏ ସାମାଜିକ କ୍ଷେତ୍ରରେ କାମ କରେ, ସେତେବେଳେ ତାକୁ ବିଭିନ୍ନ ପ୍ରକାର ସାମାଜିକ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଅନେକ ସମୟରେ ମଧ୍ୟ ତାକୁ ପ୍ରତିବନ୍ଧକ ଆସିଥାଏ। ଯେତେବେଳେ ସେଇ ପ୍ରତିବନ୍ଧକକୁ ଡେଇଁ, ଏରୁଣ୍ଡି ବନ୍ଧକୁ ଡେଇଁ ମହିଳାଟି ଆଗେଇ ଆସିଥାଏ, ତାକୁ ବିଭିନ୍ନ ପ୍ରକାର ସମାଲୋଚନା କରାଯାଇଥାଏ। ସେହି ପରିପ୍ରେକ୍ଷୀରେ କୁହାଯିବ ଯେ ବଣମଲ୍ଲି ବଣି ଫୁଟି ଝଡ଼ି ପଡ଼ୁଥାଏ ସମୟରେ ଆମେ ଆଜି ଏ ପ୍ରଚେଷ୍ଟା ଜାରି ରଖିଛୁ।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ।
ନମସ୍କାର, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ସସ୍ମିତା ମହାପାତ୍ର, ଖୋର୍ଦ୍ଧା ଜିଲ୍ଲାର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଜ୍ଞା, ଆଜି ଯେଉଁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ଯେଉଁ ମହିଳାଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଏଇଟା ତ ଆମେ ସମସ୍ତେ ମିଳିତ ଆନୁକୂଲ୍ୟରେ ଆମ ଭାଇମାନେ ମିଶିକି ଆମମାନଙ୍କୁ ସମ୍ମାନିତ କରିବା ପାଇଁ ଡାକିଛନ୍ତି। ସମ୍ମାନିତ ମାନେ ନୁହେଁ, ଆମ ମହିଳାମାନଙ୍କୁ, ଆମ ଭଉଣୀମାନଙ୍କୁ କେମିତି ଆଗ ଧାଡ଼ିକୁ ନେବେ, ଆଉ ନାରୀ ସଶକ୍ତିକରଣ, ନାରୀମାନଙ୍କର ଅନ୍ୟାୟ ବିରୁଦ୍ଧରେ ଆମେ ଗୋଟେ ଟିମ୍ କରିଛୁ, ଯାହାକି IHRD। ସେଇ ଟିମ୍ର ସମସ୍ତ ମହିଳାମାନେ, ଭଉଣୀମାନେ ଆମେ ଏକାଠି କରିଛୁ।
ଆଜି କେତେ ଜଣ ଆଜି କେତେ ଜଣଙ୍କୁ ସମ୍ବୋଧିତ କରାଗଲା? କେତେ ଜଣ?
ଆଜି ଆମର 40-50 ଜଣ ମହିଳା ଆସିଛନ୍ତି। ଆହୁରି 30 ଜଣ ଆସିପାରିନାହାନ୍ତି। ଦୂର ଦୂରାନ୍ତରୁ ଆମ ଯୋଗାଯୋଗରେ ଇଏ ହେଲା, କୌଣସି ଅସୁବିଧା ପରିସ୍ଥିତି ପାଇଁ ସେ ଆସିପାରିନାହାନ୍ତି। ପର ମୁହୂର୍ତ୍ତରେ ସମ୍ମାନିତ କରିବୁ। ଆମର ଏଇ ଯେଉଁ ପ୍ରୋଗ୍ରାମଟା ରଖିଥିଲୁ, କେବଳ ସମ୍ମାନିତ କରିବା ପାଇଁ ନୁହେଁ। ସମସ୍ତେ ପରସ୍ପର ଆମେ ଏକାଠି ହେଇକି ଗାଁ ଗାଁ ବୁଲିବୁ, ସହର ସହର ବୁଲିବୁ। ଯେଉଁଠି ନାରୀମାନଙ୍କୁ ଆମର ପଛଧାଡ଼ିରେ ରଖାଯାଉଛି, ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ନାରୀମାନେ ନ୍ୟାୟ ପାଉନାହାନ୍ତି।
ଆଜି ବି ନାରୀ ନିଷ୍ପେଷିତ, ପୀଡ଼ିତ ଅବସ୍ଥାରେ ଅଛନ୍ତି।
ତ ସେଥିପାଇଁ
ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଥିପାଇଁ ଦେବାକୁ ଆମେ ଏଇଟା ଚାହୁଁଛୁ ଯେ ଯେଉଁମାନେ ଘର ଭିତରେ ଅଛନ୍ତି, ତାଙ୍କୁ ଘରର ପରିବାର ମାନେ ସମସ୍ତେ ମାନେ ଏକଜୁଟ ହୋଇକି ତାଙ୍କୁ ଆଗ ଧାଡ଼ିକୁ ପଠାନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ କେମିତି ଆଗକୁ ଯାଉଛନ୍ତି। ଆମର ବି ପରିସ୍ଥିତି ବହୁତ ଖରାପ ଭିତରେ ଥାଇକି ବି ଘର କଥାରେ କିଛି ବି ଆମକୁ ଫରକ ପଡ଼ୁନି, ଏଇଥିପାଇଁ ଯେ ଆମେ କାହା ପାଇଁ କିଛି କରିବାକୁ ଆଗେଇଛୁ। ଆମେ ନ୍ୟାୟ ପଥରେ ଯିବୁ। ଆଇନର ସହାୟତା ନେଇକି ନାରୀମାନଙ୍କୁ ଆମେ ନ୍ୟାୟ ଦେବାକୁ ଚାହୁଁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗ ଘର ଆମେ ଏକାଠି ଗୋଟେ ଟିମ୍ ହେଇକି ବାହାରିଛୁ। ଗାଁ ଗାଁ ବୁଲିବୁ, ସହର ସହର ବୁଲିବୁ। ଯେଉଁଠି ନାରୀଟି କାହାରି ପାଖରେ କିଛି ନ୍ୟାୟ ସେ ପାଇପାରୁନି, ତା ଦ୍ୱାରସ୍ଥ ହେବୁ। ତାକୁ ବିନା ମୂଲ୍ୟରେ ଆମେ ଆଇନର ପରାମର୍ଶ ନେଇକି ତାକୁ ସାହାଯ୍ୟ କରିବୁ, ତାକୁ ନ୍ୟାୟ ଦେବୁ। ଏଥିପାଇଁ ହିଁ ଆମେ ଟିମ୍ ଗୋଟେ କରିଛୁ। ସମାଜ ସେବା ଆଉ ହ୍ୟୁମାନ୍ ରାଇଟ୍ସ ପୁରା ଡିଫରେଣ୍ଟ। ସେବା ତ ସେବା ବାଟରେ, କିନ୍ତୁ ରାଇଟ୍ସ ଦେବା ଆମ ପାଇଁ ଏଇଟା ଆମେ ନିଷ୍ପତ୍ତି ନେଇଛୁ। କେବଳ ରାଇଟ୍ସ ଦେବା, ଏଇଟା ପୁରା ରାଇଟ୍ସ ଆଉ ସମାଜ ସେବା ଦୁଇଟା ଯାକ ପରସ୍ପର ପୁରା ପରିପୂରକ ହେଇକି ଆମେ ରଖିବୁ। ଆଗକୁ ବି ଜାରି ରଖିଛୁ ଏବେ।
TR transgender. ତ ଗୁଡ୍ ଆଫ୍ଟରନୁନ୍ ଏଭ୍ରିବଡ଼ି। ତ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହିଁବି, ମୋ ମା, ଭଉଣୀ, ଭାଉଜ, ଇଭେନ୍ ଝିଅ, ବୋଉ, ସମସ୍ତଙ୍କୁ ବି ମୁଁ ଏଇ ମାନେ ବାର୍ତ୍ତା ଦେବାକୁ ଚାହୁଁଛି, ନିଜେ ନିଜେ ସେଲ୍ଫ ଡିପେଣ୍ଡ ହୁଅ, ବୁଝିଲା? କୌଣସି ନାହିଁ ଯେ ବାହା କରିଦେଲେ ବାପା ମା ତାଙ୍କର ଗୋଟେ ଦାୟିତ୍ୱ ଖତମ ହେଇଗଲା, ତମେ ଯାଇକି ସେଇଟା ସରେଣ୍ଡର ଲାଇଫ୍ ନାହିଁ।
ଫ୍ରିଡ଼ମ୍ ଲାଇଫ୍ ବଞ୍ଚ। ଲକ୍ଷ ଲକ୍ଷ ନାରୀ ଆଜି ନିର୍ଯାତିତ ଅଛନ୍ତି, ଅନକାଉଣ୍ଟେବୁଲ୍, କାଉଣ୍ଟ କଲେ ବି ଆମେ ପାରିବାନି। କିଏ ତ ଜଣାପଡ଼ୁଛି, ମାନେ ବାହାରକୁ ଜଣାପଡ଼ୁଛି, କିଏ ତ ସୁଇସାଇଡ଼୍ କରି ଯାଉଛନ୍ତି। ମୁଁ ସେମାନଙ୍କୁ ଘରେ ଘରେ ପୁରେ ପୁରେ ମୁଁ ରିକ୍ୱେଷ୍ଟ କରି କହୁଛି ଯେ କେବେ ଆପଣ ନିର୍ଯାତିତ ହୁଅନ୍ତୁ ନାହିଁ। ତମମାନଙ୍କ ପାଇଁ ଗୋଟେ ନ୍ୟାୟାଳୟ ଅଛି, ବିଚାର ଅଛି। ସେ ବିଚାର ବି ଓହରିଗଲେ ଏଇ ସୋନମ ମହାପାତ୍ର ଅଛି। ତମ ରାତି ଅଧରେ ବି ମୁଁ ନ୍ୟାୟ ଦେବି, ମୁଁ ସେତେ ଦୂର ସହାୟତାର ହାତ ବଢ଼େଇବି। ମା, ନାରୀ ହେଉଛି ଗୋଟେ ମା, ଭଉଣୀ, ଗୋଟେ ସ୍ତ୍ରୀ, ଗୋଟେ ଝିଅ, ଚାରି ଭାଗରେ ବିଭକ୍ତ ନାରୀ। ସେଇ ସୀତା ବି ଥିଲେ, ସେଇ ଲକ୍ଷ୍ମୀ ବି ଥିଲେ, ସେଇ ରାଧା ବି ଥିଲେ, ଦ୍ରୌପଦୀ ବି ଥିଲେ।
ଆଜି ନାରୀ କେତେ ସୁରକ୍ଷିତ ଅଛି ବୋଲି ଆପଣ କହିବେ?
ଆଜି ନାରୀ ସୁରକ୍ଷିତ, ଦେଖନ୍ତୁ, ଆପଣ କମଜୋର କରୁଛନ୍ତି ଏ ୱାର୍ଡ଼ କହିକି। ସୁରକ୍ଷିତ କାହିଁକି ନ ରହିବେ ନା? ଗୋଟେ ପୁରୁଷର ଯେତିକି ଅଧିକାର ଅଛି, ଗୋଟେ ସ୍ତ୍ରୀର ବି ସେତିକି ଅଧିକାର ଅଛି। ସ୍ତ୍ରୀ କ'ଣ ନ କରିପାରୁଛି? ଯେତିକିବେଳେ ଗୋଟେ ସ୍ତ୍ରୀ ଘର ବା ସ୍ତ୍ରୀ ଆକ୍ଚୁଆଲି ଓଡ଼ିଆ ଘର, ଓଡ଼ିଶାର କଥା କହୁଛି ମୁଁ, ସିଏ ତ ଓଢ଼ଣା ତଳେ। ଆଜି ଏରୁଣ୍ଡି ବନ୍ଧ ଡେଇଁକି ଯାଇଛି, ଯେତେବେଳେ ଚାରି ପଇସା ଧରି ଆସୁଛି ରୋଜଗାର କରି, ସେତେବେଳେ ତ ଭରଣ ପୋଷଣ ହେଉଛନ୍ତି ନା ନାହିଁ? ଗୋଟେ ପୁରୁଷର ଦରମା ଧରି ଆସୁଛି ନା ନାହିଁ? ସ୍ତ୍ରୀ କ'ଣ କଲେକ୍ଟର ହେଉନି? ସ୍ତ୍ରୀ କ'ଣ MLA, MP ହେଇପାରୁନାହାନ୍ତି? ତ ସ୍ତ୍ରୀ କାହିଁ ପଛୁଆ? କ'ଣ ପାଇଁ ପଛୁଆ? ଆଜିକାଲି ନିଜେ ମାନେ, what is the question?
ଆଜି ମ୍ୟାଡ଼ାମ୍, ଆଜି କୁହନ୍ତୁ, ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ କ'ଣ ଆଜି ନାରୀମାନଙ୍କୁ ସମାଜରେ ବାର୍ତ୍ତା ରଖିବେ?
ମୁଁ ନାରୀମାନଙ୍କୁ କହୁଛି, ମୋର ଏତିକି କହିବା କଥା ଯେ ନିଜେ ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ସତ୍ ପଥରେ ଚାଲନ୍ତୁ, ବିଲକୁଲ କୌଣସି ଗଲତ କଥା କରନ୍ତୁନି କି ଗଲତ ରାସ୍ତାରେ ଯାଆନ୍ତୁନି। କ'ଣ ପାଇଁ ନା ନାରୀ ହାତରେ ହିଁ ସୃଷ୍ଟି, ନାରୀ ହାତରେ ହିଁ ବିନାଶ।
ଯଦି ଆଜି ନାରୀ ଗୋଟେ ନିର୍ଯାତିତ ହେଉଛି, ସେ ପରିପ୍ରେକ୍ଷୀରେ ସେ କ'ଣ କରିପାରିବ?
ସିଏ ଏଇ ହ୍ୟୁମାନ୍ ରାଇଟ୍ସର ସହାୟତା ନେବ କି ସେଲ୍ଫ ହେଲ୍ପ ଯେଉଁମାନେ ମାନେ ସାହାଯ୍ୟକାରୀ ଅଛନ୍ତି। ଏ ଯେ ଗୋଟେ ମୁଁ ଏବେ ସିନା ଆସିକି ଏ ଲାଇନ୍କୁ ଆସିଲି, ମୁଁ ତ ଆଗ ନିଜେ ନିଜେ କାଫି ନିଜେ ନିଜେ କାହାର ଶୁଣିଲି କି ଆସିଲା ମୋ ଘରକୁ, ଡୋର୍ ଖୋଲିଲା ମାନେ ଚାରି ପାଞ୍ଚଟା କେସ୍ ଥିବ। ସେମାନଙ୍କ ତରଫରେ ମୁଁ ସଲ୍ଭ କରୁଛି। ମୁଁ କହୁଛି ଯେ ମା, ତମକୁ ସୁରକ୍ଷିତ କ'ଣ ଦରକାର? ତମେ ଯେତେବେଳେ ଦେଶ ରକ୍ଷକ ପାଇଁ ସିପାହୀ ହେବାକୁ ପଛଘୁଞ୍ଚା ଦେଉନ, ତ ତମକୁ କେହି ରକ୍ଷକ ହେବେ? ନିଜେ କାହିଁକି ନ ହେଇପାରୁଛ? ଗୋଟେ ପରିବାର ଯେତେବେଳେ ନିଜେ ପୋଷି ପାରୁଛ, ନିଜେ କାହିଁ ଡିପେଣ୍ଡ ହେଉଛ କାହା ଉପରେ? ଅନ୍ୟାୟ କରନ୍ତୁନି, ଅନ୍ୟାୟ ସହନ୍ତୁନି ମା। ସତ୍ପଥରେ ସବୁବେଳେ ଚାଲନ୍ତୁ, ସତର ବିଜୟ ଅଛି। ତା ପାଇଁ ସବୁ ପ୍ରକାର କାନୁନ କାଇଦା ସବୁ ଅଛି। ଆଜି କାନୁନ ଆଖିରେ ପଟି ବାନ୍ଧିଲେ ବି ଆମମାନଙ୍କ ଭଳିଆ ମା ଭଉଣୀ ଘରେ ଘରେ ବି ଅଛନ୍ତି ନ୍ୟାୟ ଦେବା ପାଇଁ। ଥରେ ଦେଖନ୍ତୁ ନା ସେମାନେ ଆଖି ଖୋଲିକି, କାହିଁକି ନିର୍ଯାତିତ ହେବେ? କ'ଣ ପାଇଁ ଏ ଦୁର୍ବଳ ୱାର୍ଡ଼ଟା ୟୁଜ୍ କଲେ ମୋତେ ନିଜକୁ ଗୋଟେ ଖରାପ ଲାଗେ। ମୁଁ ବି ନାରୀ ମା, ତମ ସାମ୍ନାରେ ଭଗବାନ ଅର୍ଦ୍ଧନାରୀଶ୍ୱର ଜନ୍ମ ଦେଇଛି, କିନ୍ତୁ ମୁଁ ବି ଗୋଟେ ତମର ଭଳି ସମ୍ପୂର୍ଣ୍ଣ ନାରୀ। ନାରୀର ସୁରକ୍ଷିତ ନାରୀ ହିଁ କରିପାରିବ, ଆଉ କିଏ କରିପାରିବନି। ନାରୀ ଯେତେବେଳେ ଫାଇଟ୍ କରିପାରୁଛି, ନାରୀ ଯେତେବେଳେ ରକ୍ଷକ ଡିପାର୍ଟମେଣ୍ଟରେ ବି ସର୍ଭିସ୍ କରିପାରୁଛି, ନାରୀ ଯେତେବେଳେ ଦେଶକୁ ମାତୃଭୂମି ବଞ୍ଚାଇବା ପାଇଁ ସିପାହୀ ହେଇପାରୁଛି।
ପ୍ରତ୍ୟେକ କ୍ଷେତ୍ରରେ, କିଛି କ୍ଷେତ୍ରରେ ଦେଖାଯାଏ ନାରୀ ବି ଆଜି ପୁରୁଷ କବଳରେ କବଳିତ ହେଇକି ଅଛି। ବେଳେବେଳେ ସିଏ ବି ବାହାରକୁ ଆସିବାକୁ ଚେଷ୍ଟା କଲେ ବି ସେ ଆସିପାରୁନି।
ସେଇ ବିଲକୁଲ। କାହିଁକି ଆସିପାରୁନାହାନ୍ତି? ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ତ ଏତେ ଗୁଡ଼ିଏ ସବୁ ପ୍ରକାର ସଂସ୍ଥା ଅଛି, ସବୁର ଗୋଟେ ହେଲ୍ପ କରିବା ପାଇଁ ଅଛନ୍ତି। ଏବେ ହ୍ୟୁମାନ୍ ରାଇଟ୍ସଟା କ'ଣ ପାଇଁ? ଯେଉଁଟା ଅନ୍ୟାୟ, ଯେଉଁଟା ଅତ୍ୟାଚାର ହୁଏ, ସେଇ ଜାଗାରେ ହିଁ ଯାଇକି ହେଲ୍ପ କରିବା କି ଆମେ ତାଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ। ତ ଏତେ ଇଗ୍ନୋର ହେଉଛନ୍ତି କ'ଣ ପାଇଁ?
Actually, ଏଇଟା ଆମର belated Women's Day celebration with awareness, ବହୁତ ସାରା ଆକ୍ଟିଭିଟିଜ୍ ଅଛି। ମଞ୍ଚରେ ଉପସ୍ଥିତ ମୋର ସମସ୍ତ ଅତିଥିମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ତାଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଗୋଟେ ଜିନିଷର ଅଭାବ ଅଛି, ସେଇଟା ସମୟ। ସମସ୍ତେ ସବୁରି ଷ୍ଟେଜରେ ନିଜ ନିଜ ଲାଇଫରେ ଏତେ ବ୍ୟସ୍ତ ରହୁଛନ୍ତି, କାହା ପାଖରେ ଏତେ ସମୟ ହେଇନଥାଏ। ତ ଫିର୍ ବି ଏତେ ମୂଲ୍ୟବାନ ସମୟ ବାହାର କରିକି ଏଠି ଏକତ୍ରିତ ହେବା ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ।
I would like to thank everyone. Women's Day ଯଦି ଆମେ ସେଲିବ୍ରେସନ ଯେଉଁ କହୁଛନ୍ତି, ପ୍ରଥମେ ଆମକୁ ଆୱାର ହେବାକୁ ପଡ଼ିବ। ଆୱାରନେସ୍ର ଫାର୍ଷ୍ଟ ମୋଟୋ ହେଲା ନାରୀର ସମ୍ମାନ। ଆଜିକା ଡେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସରୁ ସମସ୍ତେ ଆସିଛନ୍ତି ଆକ୍ରସ୍ ଦ ଓଡ଼ିଶା। କିଏ ଅନୁଗୁଳରୁ, କିଏ ଖୋର୍ଦ୍ଧାରୁ, କିଏ ପୁରୀରୁ, କିଏ ଗଞ୍ଜାମରୁ, ସମସ୍ତେ ଆସିଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ। ସମସ୍ତେ media, social media, news paper ସବୁ କିଛି ଦେଖୁଛନ୍ତି। ତ ଗୋଟିଏ ଜିନିଷ ଜାଣିଛନ୍ତି, ଆଜିକା ଡେଟ୍ରେ ଡାଉରି
ଜଗନ୍ନାଥ ଜଗନ୍ନାଥ ପରମ ବ୍ରହ୍ମ। ଆଜିର ମଞ୍ଚରେ ଉପସ୍ଥିତ ଜ୍ଞାନୀ, ଗୁଣୀ, ତେଜସ୍ୱୀ, ପ୍ରଖର ପ୍ରଜ୍ଞାବାନ, ଚିନ୍ତାଶୀଳ ବିଦ୍ୱାନଗଣ, ମଞ୍ଚ ସାମ୍ନାରେ ଥିବା ମୋର ବନ୍ଦନୀୟ ମାତୃମଣ୍ଡଳୀ ଏବଂ ସଜ୍ଜନ ବୃନ୍ଦ, କିଛି କୁନି କୁନି ଭାଇ ଭଉଣୀ ଆସିଛନ୍ତି। ସେମାନେ ବି କାଲି ସକାଳେ ଆମଠାରୁ ଅଧିକ କାମ କଲା ଭଳି କ୍ଷମତା ତାଙ୍କ ଭିତରେ ଭଗବାନ ଦେଇକି ଛାଡ଼ିଛନ୍ତି। ସେଇମାନେ
ରୁ କାମକୁ ପୁଣି ଫେରେ ଯେଉଁମାନେ ୱାର୍କିଂ ଲେଡି, ସେମାନେ ଜାଣିପାରୁଥିବେ, ତାଙ୍କ ପାଇଁ ଗୋଟେ ଦିନ ୱିମେନ୍ସ ଡେ ହେବା କଥା ନୁହେଁ କେବେ ବି। ଆଉ ଯିଏ ଜନ୍ମ ଦେଉଛି ଗୋଟେ ଜୀବନକୁ, ସେ ବହୁତ ପାୱାରଫୁଲ୍, ଠିକ୍ ଅଛି? ତ ପୁରୁଷ ନାରୀକୁ ସମ୍ମାନ ରଖିବା ନିହାତି ଦରକାର। ଆଉ ପୁରୁଷ ନାରୀ କେବେ ସମାନ ତ ହେଇ ବି ପାରିବେନି, କାରଣ ଜୀବନକୁ ଯିଏ ଜନ୍ମ ଦେଉଛି ସେ ତ ମହାନ। Thank you so much.
ଯାହା ଆମ ଗହଣରେ ବର୍ତ୍ତମାନ ଆମର ଅଶୋକ କୁମାର ପ୍ରଧାନ ଭାଇ ଆସିଛନ୍ତି, ବରିଷ୍ଠ ସାମ୍ବାଦିକ, ନୀତିଦିନ ଭାଇ ପଛରେ ବସିଛନ୍ତି। ମୁଁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଜୟ ମା ତାରିଣୀ। ଆଜି
ତିନିଥର ନହେଲେ ଚାରିଥର ହଉ, ମହିଳାମାନଙ୍କୁ ଡାକନ୍ତୁ। କୋଣ ଅନୁକୋଣରେ ମହିଳାମାନେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏଇ ଯେଉଁ ଉନ୍ନତିମୂଳକ ପଦକ୍ଷେପ କାମ କରୁଛନ୍ତି, କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଆଉ ସେମାନଙ୍କ ସମସ୍ୟାରେ ଏ ଆଇଏସ୍ସିଆରପି ତାଙ୍କୁ କେତେ ସହାନୁଭୂତି ଜଣାଉଛି, ସେଇଟା ଆମେ ଦେଖିବାକୁ ଚାହୁଁଛୁ।
ଶୁଭ୍ରରାଣୀ ବେହେରା।
ଅଛନ୍ତି ନାଇଁ ଆଗକୁ।
ବାସନ୍ତୀ ମଞ୍ଜରୀ ଦାସ।
ସାନ ଭଉଣୀ ମୋନାଲିସା ମହାନ୍ତିକି ଆମର ଚେୟାରମ୍ୟାନ୍ ସାର୍ ଅତିଥି ସମ୍ବର୍ଦ୍ଧନା। ଠିକ ଅଛି, କୁହନ୍ତୁ।
ପ୍ରଥମେ ମ୍ୟାଡାମକୁ ସମ୍ମାନ କରନ୍ତୁ, ବଜିଆ ସାର୍ଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ।
କରତାଳି ଆଉ ହୁଳହୁଳି ଦେଇ ଆମେ ସମ୍ବର୍ଦ୍ଧନା
କାଟ, ଜଲ୍ଦି କାଟ, ଲେଟ୍ କରୁଛୁ ଭାଇ।
ଅଶୋକ ବାବୁ ସାମାଜିକ କାମ କରିଚାଲନ୍ତୁ, ଆମେ ତାଙ୍କ ପଛରେ ଅଛୁ।
କଟା ସରିଲେ ସେପଟେ ବାଣ୍ଟିଦେବେ ଭଉଣୀମାନେ, ନିବେଦନ କରୁଛି। ସେପଟେ ନେଇଯାଆନ୍ତୁ, ସେପଟେ ବାଣ୍ଟିଦେବେ ସମସ୍ତେ। ବର୍ତ୍ତମାନ ଆମ ଗହଣରୁ ଆମ ସାନ ଭଉଣୀ ମୋନାଲିସା ମହାନ୍ତି।